ସ୍ୱାଗତ। ଆଜି କୋରାପୁଟ ଗସ୍ତରେ ଅଛନ୍ତି ଓଡ଼ିଶାର ରାଜ୍ୟପାଳ।
ଅଭିଵକ୍ତ ଚାରିଦିନିଆ କୋରାପୁଟ ଗସ୍ତରେ ଓଡିଶା ରାଜ୍ୟପାଳ। ଆଜିଠୁ ଚାରିଦିନିଆ ଅଭିଵକ୍ତ କୋରାପୁଟ ଜିଲ୍ଲା ଗସ୍ତରେ ରାଜ୍ୟର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଆସିଥିବା ବେଳେ ପ୍ରଥମେ ସଡ଼କ ପଥରେ ସ୍ଥାନୀୟ କଫି ବୋର୍ଡକୁ ଗସ୍ତରେ ଯାଇ କଫି ବଗିଚା ବୁଲି ଦେଖିବା ସହ କଫି ଚାଷୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଉପରେ ସର୍କିଟ ହାଉସଠାରେ ନାଲକୋ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର କର୍ତ୍ତୃପକ୍ଷ ଓ ରେଡକ୍ରସ କର୍ତ୍ତୃପକ୍ଷଙ୍କ ସହ ବିଭାଗର ସମୀକ୍ଷା କରିବା ପରେ ସିଧା ଶାବର ଶ୍ରୀକ୍ଷେତ୍ରକୁ ଯାଇ ଜଗା ଦର୍ଶନ କରିଥିଲେ। ଦ୍ୱିତୀୟ ଦିନ ଦଶମନ୍ତପୁର ବ୍ଲକଠୁ ଆରମ୍ଭ କରି ସୁନାବେଡ଼ା, ପଟାଙ୍ଗୀ ବ୍ଲକରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସରକାରୀ ସୂତ୍ରରୁ ପ୍ରକାଶ। ସେହିପରି ମାଲକାନଗିରି ଗସ୍ତ ସହ ପୁଣି ଥରେ ଗସ୍ତର ଶେଷ ଦିନରେ କୋରାପୁଟ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା ବୈଠକ କରି ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କ ଗସ୍ତକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତତ୍ପର ହୋଇଉଠିଥିବା ଜଣାପଡ଼ିଛି। ରାଜ୍ୟପାଳଙ୍କ ଗସ୍ତ ସମୟରେ ସରକାରୀ ଉଚ୍ଚ ପଦସ୍ଥ ଅଫିସର ଉପସ୍ଥିତ ଥିଲେ।
Similarly, scheduled tribes cannot sell their land to others, only to scheduled tribes only. In view of this, only the private land can be encouraged by others. Therefore, I advise the district administration to map the private land available in Koraput district, which is suitable for coffee plantation, which can be considered by people from outside the state, inside the state, anywhere in India. Like that, to encourage and increase the coffee plantation area in the district.
କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।